ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପଦ୍ମପୁର ଉପନିର୍ବାଚନ, ହ୍ରାସ ପାଇଲା ଭୋଟର ଦାନ ସମୟ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ସମୟ ହ୍ରାସ ପାଇଛି। ଆସନ୍ତା 5 ତାରିଖରେ ହେବାକୁ ଥିବା ପଦ୍ମପୁର ଉପନିର୍ବାଚନ ପାଇଁ ସକାଳ 7ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଭୋଟ ଦାନ କରାଯିବ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଶୀତ ଦିନ ଏବଂ ମାଓବାଦୀ ଅଞ୍ଚଳ ହୋଇଥିବାରୁ ଭୋଟିଂ ସମୟ ହ୍ରାସ କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜନୈତିକ ଦଳ। ସେପଟେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ଦାବି କରିଛନ୍ତି। ନମ୍ବର 2, ଆଜିଠୁ ବଢ଼ିବ ଶୀତ। 2 ଦିନ ମଧ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ। ଆସନ୍ତା 2 ଦିନ ମଧ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ଫଳରେ ରାତିରେ ଆହୁରି ଶୀତ ଅନୁଭୂତ ହେବ। କନ୍ଧମାଳ, କୋରାପୁଟରେ ଥଣ୍ଡା ପ୍ରକୋପ ବଢ଼ିବ। ତେବେ ସକାଳୁ ଶୀତୁଆ ପରିବେଶର ମଜା ନେଉଛନ୍ତି ଲୋକେ। ସାରା ଓଡ଼ିଶାରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ଗଜପତି ଜିଲ୍ଲା ମୋହନାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଚାରିଆଡ଼େ ଘନ କୁହୁଡ଼ି ପଡ଼ିବା ସହ ଶୀତ ମଧ୍ୟ ବଢ଼ି ବଢ଼ି ଚାଲିଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେଉଁଠି ନିଆଁ ଜାଳି ବସୁଛନ୍ତି। ସେହିପରି ଚା ଦୋକାନରେ ବି ଭିଡ଼ ଦେଖିବାକୁ ମିଳୁଛି। ସେହିପରି କନ୍ଧମାଳରେ ପହିଲି ଶୀତ ସ୍ପର୍ଶ କରିଛି। ସକାଳେ ଘନ କୁହୁଡ଼ି ସାଙ୍ଗକୁ ହାଲକା ହାଲକା ଶୀତ ଲୋକଙ୍କୁ ଆମୋଦିତ କରୁଛି। ଫୁଲ ଉପରେ ଟିପି ଚିପି କାକର ବିନ୍ଦୁ ଝଲସୁଛି। ସକାଳୁ ସକାଳୁ ଚା ଦୋକାନ ଆଗରେ ଲୋକଙ୍କ ଭିଡ଼ ଜମୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଛନ୍ତି। ସେପଟେ 16 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ କେତେ ରହିବ ସେ ନେଇ ପାଣିପାଗ ବିଭାଗର ନଜର ରହିଛି। ହେଲେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 3, ରାଜ୍ୟର ଧର୍ମଘଟକାରୀ ଓକିଲଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ। ବୁଧବାରରୁ କାର୍ଯ୍ୟରେ ଯୋଗ ନଦେଲେ ଲାଇସେନ୍ସ ବାତିଲ, ଅଦାଲତର ଅବମାନନାର ସମ୍ମୁଖୀନ ହେବ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଗତକାଲି ଓଡ଼ିଶାର ଧର୍ମଘଟକାରୀ ଓକିଲମାନଙ୍କର ତୀବ୍ର ସମାଲୋଚନା କରିଛନ୍ତି ଏବଂ ଆସନ୍ତା ବୁଧବାରଠାରୁ ନିୟମିତ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଓକିଲମାନେ ଏଥିରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ଅଦାଲତ ଅବମାନନା ପାଇଁ ଦୋଷୀ ସାବ୍ୟସ୍ତ କରାଯିବ ଏବଂ ସେମାନଙ୍କ ଲାଇସେନ୍ସ ବାର କାଉନସିଲ ଦ୍ୱାରା ବାତିଲ କରାଯିବ ବୋଲି ମଧ୍ୟ ଚେତାବନୀ ଶୁଣାଇଛନ୍ତି। ଆପଣମାନେ ସମସ୍ତେ ରୋଜଗାର ହରାଇବ କି ନାହିଁ ତାହା ଆମେ ଚିନ୍ତା କରୁନାହୁଁ, କିନ୍ତୁ ଜନସାଧାରଣ ଏପରି ଯନ୍ତ୍ରଣା ଭୋଗିବା ଉଚିତ ନୁହେଁ ବୋଲି ଏହି ମାମଲାର ଶୁଣାଣି କରୁଥିବା ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ସଞ୍ଜୟ କିଶନ କୌଲ ଆନ୍ଦୋଳନକାରୀ ଓକିଲମାନଙ୍କୁ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓଡ଼ିଶାର ବିଭିନ୍ନ ନ୍ୟାୟାଳୟରେ ଓକିଲମାନଙ୍କ ବାରମ୍ବାର କୋର୍ଟ ବର୍ଜନ ଚଳାଇଥିବା ମାମଲାର ଶୁଣାଣି ଗତକାଲି ସୁପ୍ରିମକୋର୍ଟ କରିଥିଲେ। ନମ୍ବର 4, ନୂଆ ନମ୍ବର ପ୍ଲେଟ୍ ଲାଗିନଥିଲେ ଏବଂ ଟୋଲ୍ ଟ୍ୟାକ୍ସ ଦେଉନଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଶୀଘ୍ର ପରିବର୍ତ୍ତନ ହେବ ନିୟମ। ଦେଶରେ ଖୁବ୍ ଶୀଘ୍ର ଟୋଲ୍ ଟ୍ୟାକ୍ସ ଜଡ଼ିତ ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଏ ସଂକ୍ରାନ୍ତରେ ସରକାର ଏକ ବିଧେୟ ଆଣିପାରନ୍ତି। ପୂର୍ବରୁ ଅନେକ ଥର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିସାରିଛନ୍ତି ଯେ ଆଗାମୀ ଦିନମାନଙ୍କରେ ଟୋଲ୍ ଟ୍ୟାକ୍ସ ଆଦାୟ ଭଳି କାର୍ଯ୍ୟ ଟେକ୍ନୋଲୋଜି ମାଧ୍ୟମରେ ହେବ। ନିକଟରେ ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ଟୋଲ୍ ପ୍ଲାଜା ହଟାଇବା ଏବଂ କ୍ୟାମେରା ଲଗାଇବା ପାଇଁ ଯୋଜନା ରହିଛି। ଲୋକଙ୍କୁ ଶୀଘ୍ର ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ରାଜପଥରେ ଗାଡ଼ି ଚଳାଇବା ସମୟରେ କାର ସହିତ ଲିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟ୍ୟାକ୍ସ କଟାଯିବ। ଗଡ଼କରୀ କହିଛନ୍ତି ଯେ 2019 ମସିହାରେ ଏହି ବିଷୟରେ ଏକ ନିୟମ କରାଯାଇଥିଲା ଯେ ସମସ୍ତ ଯାନ କମ୍ପାନୀ ଫିଟ୍ ନମ୍ବର ପ୍ଲେଟ୍ ସହିତ ଆସିବ। ବର୍ତ୍ତମାନ ରାଜପଥରେ ସ୍ଥାପିତ କ୍ୟାମେରା ଏହି ନମ୍ବର ପ୍ଲେଟ୍ ଗୁଡ଼ିକ ପଡ଼ିବ ଏବଂ ବ୍ୟାଙ୍କ ଆକାଉଣ୍ଟରୁ ଟୋଲ୍ ସିଧାସଳଖ କଟାଯିବ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ସରକାର ମଧ୍ୟ ଏହି ଯୋଜନା ସମ୍ପର୍କରେ ଏକ ପାଇଲଟ ପ୍ରୋଜେକ୍ଟ ଚଳାଉଛନ୍ତି। ଯେଉଁମାନେ ଶୀଘ୍ର ଟୋଲ୍ ଟ୍ୟାକ୍ସ ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ଆଣିବାର ଆବଶ୍ୟକତା ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଟୋଲ୍ ପ୍ଲାଜାରୁ ବାହାରୁଥିବା ଏବଂ ଟୋଲ୍ ଦେଉନଥିବା ଗାଡ଼ି ମାଲିକକୁ ଦଣ୍ଡ ଦେବା ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଏଭଳି ଯାନଗୁଡ଼ିକ ପାଇଁ ସରକାର ଏକ ନୂତନ ନିୟମ ମଧ୍ୟ ଆଣିପାରିବେ, ଯାହା ନମ୍ବର ପ୍ଲେଟ୍ରେ ଟ୍ୟାମ୍ପରିଂ କରିବ। ଧାର୍ଯ୍ୟ ସମୟରେ ମଧ୍ୟ ନମ୍ବର ପ୍ଲେଟ୍ ସ୍ଥାପନ କରିବାକୁ ଏହିପରି ଯାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, କାତାରରେ ଆରମ୍ଭ ହେବ ଫୁଟବଲ ବିଶ୍ୱକପ୍।
ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଫିଫା ବିଶ୍ୱକପ୍। ପ୍ରଥମ ଥର ପାଇଁ କାତାର ଭଳି ଏକ ଆରବ ଦେଶ ଏହାର 22ତମ ସଂସ୍କରଣ ଆୟୋଜନ କରିବାକୁ ଯାଉଛି। ଏହା ଆସନ୍ତା ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖରେ ଶେଷ ହେବ। ଏଥିରେ ଖେଳିବାକୁ ଥିବା 32ଟି ଦେଶକୁ ଆଠଟି ଗ୍ରୁପରେ ବିଭକ୍ତ କରାଯାଇଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଦୋହାର ଅଲ ବାୟତ ଷ୍ଟାଡିୟମରେ କାତାର ଓ ଇକ୍ୱେଡର ମଧ୍ୟରେ ଖେଳାଯିବ। ଏହି ବିଶ୍ୱକପ୍ରେ ଲିଗ୍ ପର୍ଯ୍ୟାୟ ଡିସେମ୍ବର 2 ତାରିଖରେ ଶେଷ ହେବ। ଏହାପରେ ପ୍ରତି ଗ୍ରୁପରୁ ଶ୍ରେଷ୍ଠ ଦୁଇଟି ଦଳକୁ ନେଇ ଡିସେମ୍ବର 3 ତାରିଖରୁ ନକଆଉଟ୍ ପର୍ଯ୍ୟାୟ ଆରମ୍ଭ ହେବ। ଡିସେମ୍ବର 13 ଓ 14 ତାରିଖରେ ଏହି ବିଶ୍ୱକପ୍ର ଦୁଇଟି ସେମିଫାଇନାଲ ଅନୁଷ୍ଠିତ ହେବ। ଚଳିତ ବର୍ଷର ଫିଫା ବିଶ୍ୱକପ୍ ଆଶା ଓ ଆଶ୍ଚର୍ଯ୍ୟରେ ଭରି ରହିଛି। 2018 ସଂସ୍କରଣରେ ଖେଳିନଥିବା ଘାନା, ଇକ୍ୱେଡର, ନେଦରଲ୍ୟାଣ୍ଡସ, କ୍ୟାମରୁନ୍ ଓ ଆମେରିକା ଏଥର ପ୍ରତ୍ୟାବର୍ତ୍ତନ କରିଛନ୍ତି। ନମ୍ବର 6, ଆଜି ବିଶ୍ୱରେ 8 ବିଲିୟନ ଛୁଇଁବ ଜନସଂଖ୍ୟା। ମିଳିତ ଜାତିସଂଘ ରିପୋର୍ଟ ଅନୁଯାୟୀ ଆଜି 2022ରେ ବିଶ୍ୱର ଜନସଂଖ୍ୟା 8 ବିଲିୟନରେ ପହଞ୍ଚିବ। ଏନେଇ ଜାତିସଂଘ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ତେବେ ବିଶ୍ୱ ଜନସଂଖ୍ୟା ଦିବସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 2023ରେ ଭାରତ ଚୀନକୁ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ଭାବରେ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ମିଳିତ ଜାତିସଂଘ ଅନୁଯାୟୀ 2011ରେ ବିଶ୍ୱ 7 ବିଲିୟନ ଜନସଂଖ୍ୟାରେ ପହଞ୍ଚିଥିଲା। ବର୍ତ୍ତମାନ ସମୁଦାୟ ଜନସଂଖ୍ୟା ବିଶ୍ୱସ୍ତରରେ ବର୍ଷକୁ 140 ନିୟୁତ ଏବଂ 2040 2045 ମଧ୍ୟରେ 141 ନିୟୁତରେ ଏହା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ପ୍ରତିବର୍ଷ ବର୍ତ୍ତମାନ ସମୁଦାୟ ମୃତ୍ୟୁ ସଂଖ୍ୟା 57 ନିୟୁତ ଏବଂ ଏହା ବାର୍ଷିକ 121 ନିୟୁତ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଜାତିସଂଘ ଅନୁଯାୟୀ ଶିଳ୍ପ ବିପ୍ଳବ ପରେ ବିଶ୍ୱରେ ଏକ ବଡ଼ ପରିବର୍ତ୍ତନ ଘଟୁଥିବାରୁ 1804 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱ ଜନସଂଖ୍ୟା 1 ବିଲିୟନରେ ପହଞ୍ଚିଥିଲା। 1927 ମସିହାରେ 123 ବର୍ଷ ପରେ ଏହା 2 ବିଲିୟନ ମାର୍କରେ ପହଞ୍ଚିଥିଲା। ମାତ୍ର 1960ରେ 3 ବିଲିୟନରେ ପହଞ୍ଚିବାକୁ ମାତ୍ର 33 ବର୍ଷ ସମୟ ଲାଗିଥିଲା। ନମ୍ବର 7, ଏଏସ୍ଓ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ଏଏସ୍ଓ ରେଜଲ୍ଟ ବିଭ୍ରାଟ ଅଭିଯୋଗ ନେଇ ମାମଲା ପ୍ରସଙ୍ଗ। ଆବେଦନକୁ ଅଗ୍ରାହ୍ୟ ସହ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ସବୁ ପରୀକ୍ଷାର୍ଥୀଙ୍କ ମାର୍କ ମଧ୍ୟ ପ୍ରକାଶ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ନମ୍ବର 8, କିରଣ ପୋଲାର୍ଡଙ୍କୁ ଛାଡ଼ିଲା ମୁମ୍ବାଇ ଇଣ୍ଡିଆନ୍ସ, ଶାର୍ଦ୍ଦୁଲ କେକେଆର୍ରେ ସାମିଲ। ଆଇପିଏଲ୍ 2023ର ସବୁଠୁ ବଡ଼ ଅପଡେଟ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଗାମୀ ସଂସ୍କରଣ ପାଇଁ ଚଳଚଞ୍ଚଳ ବିସିସିଆଇ। ଡିସେମ୍ବର 23ରେ କୋଚିରେ ହେବାକୁ ଯାଉଛି ଖେଳାଳିଙ୍କ ମିନି ନିଲାମ। ଏଥିପାଇଁ ବିସିସିଆଇ ଆଇପିଏଲ୍ର ସମସ୍ତ 10ଟି ଦଳକୁ ନିଜର ରିଟେନସନ ଦଳରେ ରଖୁଥିବା ଖେଳାଳି ତାଲିକା ଆଜି ସୁଦ୍ଧା ଦେବାକୁ କହିଛନ୍ତି। ତେବେ ଏହା ମଧ୍ୟରେ ଆଇପିଏଲ୍କୁ ନେଇ ଆସିଛି ବଡ଼ ଅପଡେଟ୍। ରିପୋର୍ଟ ଅନୁଯାୟୀ ମୁମ୍ବାଇ ଇଣ୍ଡିଆନ୍ସ କିରଣ ପୋଲାର୍ଡଙ୍କୁ ଛାଡ଼ି ଦେଇଛି, ଯାହା ବହୁତ ବଡ଼ ଖବର। ବାକି ଖେଳାଳିଙ୍କୁ ଦଳରେ ରଖିଛି franchise. Top retention: Rohit Sharma, Dewald Brevis, Ishan Kishan, Suryakumar Yadav, Daniel Sams, Tim David, Jofra Archer, Jasprit Bumrah, Tristan Stubbs ଏବଂ ତିଲକ ବର୍ମା। ନମ୍ବର 9, ଜାତୀୟ ପୁରସ୍କାର 2022, ଦୀପି ଗ୍ରେସ୍ ଏକାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଗତକାଲି ଜାତୀୟ କ୍ରୀଡ଼ା ପୁରସ୍କାର 2022 ଘୋଷଣା କରିଛନ୍ତି। 30 ନଭେମ୍ବରରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖେଳାଳିମାନେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିବେ। ଓଡ଼ିଶାର ଦୀପି ଗ୍ରେସ୍ ଏକାଙ୍କ ସମେତ 25 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ସେହିପରି ଶରତ କମଲ ଆଚାନ୍ତଙ୍କୁ ମେଜର ଧ୍ୟାନଚାନ୍ଦ ରତ୍ନ ପୁରସ୍କାର 2022 ପ୍ରଦାନ କରାଯିବ। କମିଟିର ସୁପାରିଶକୁ ଆଧାର କରି ଏବଂ ଯାଞ୍ଚ ପରେ ସରକାର ନିମ୍ନଲିଖିତ କ୍ରୀଡ଼ାବିତ୍, ପ୍ରଶିକ୍ଷକ ଏବଂ ସଂସ୍ଥା ଉପରେ ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, ଗ୍ୟାସ୍ ଦାମକୁ ନେଇ ସରକାର କଲେ ବଡ଼ ଘୋଷଣା, କୋଟି କୋଟି ଗ୍ରାହକ ହେବେ ପ୍ରଭାବିତ। ସାରା ଦେଶରେ ବଢ଼ୁଥିବା ଗ୍ୟାସ୍ ସିଲିଣ୍ଡର ଦାମକୁ ନେଇ ସରକାରୀ ତୈଳ କମ୍ପାନୀଗୁଡ଼ିକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ଏଣିକି ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଲ୍ପିଜି ସିଲିଣ୍ଡର ଉପରେ ମିଳୁଥିବା ରିହାତିକୁ ଏବେ ବନ୍ଦ କରାଯାଇଛି। ଅର୍ଥାତ୍ ଏବେଠାରୁ ଆପଣଙ୍କୁ ଏଲ୍ପିଜି ବୁକିଂ ପାଇଁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ। ତେବେ ସରକାରୀ ତୈଳ କମ୍ପାନୀ ଦ୍ୱାରା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ 200ରୁ 300 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଉଥିଲା, ଯାହାକୁ ଏବେ ଶେଷ କରିଦିଆଯାଇଛି। ବିତରକଙ୍କ ଦ୍ୱାରା କମର୍ସିଆଲ ସିଲିଣ୍ଡରରେ ଦିଆଯାଉଥିବା ଅଧିକ ରିହାତି ଅଭିଯୋଗକୁ ଧ୍ୟାନରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଦେଶର ତିନୋଟି ସରକାରୀ ତୈଳ କମ୍ପାନୀଗୁଡ଼ିକ ଇଣ୍ଡିଆନ୍ କର୍ପୋରେସନ, ଏଚ୍ପିଏଲ୍ ଏବଂ ବିସିଏଲ୍ ସୂଚନା ଦେଇ ବିତରକମାନଙ୍କୁ କହିଛନ୍ତି ଯେ କୌଣସି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ ରିହାତିର ସୁବିଧା ମିଳିବ ନାହିଁ। ଏହି ନିଷ୍ପତ୍ତି 8 ନଭେମ୍ବରରୁ ଲାଗୁ ହୋଇଛି।